ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ ଅଟନ୍ତି, ଆପଣ ପ୍ରତ୍ୟେକ ମାସ ରାସନ ସାମଗ୍ରୀ ରାସନ ଦୋକାନରୁ ଆଣୁଛନ୍ତି। ତ ଆପଣ ଯେତେବେଳେ ରାସନ ଦୋକାନରୁ ପ୍ରତ୍ୟେକ ମାସ ରାସନ ସାମଗ୍ରୀ ଆଣୁଛନ୍ତି, ସେତେବେଳେ ଆପଣମାନେ ଫିଙ୍ଗର ପ୍ରିଣ୍ଟ ଏବଂ I scan ମାଧ୍ୟମରେ ଆପଣମାନଙ୍କର eKYC ପ୍ରକ୍ରିୟାକରଣ ହେଉଛି, ନଚେତ୍ ଆପଣମାନଙ୍କୁ ରାସନ ସାମଗ୍ରୀ ମିଳିବ ନାହିଁ। ପ୍ରତ୍ୟେକ ମାସ ହିତାଧିକାରୀଙ୍କୁ ରାସନ ଦୋକାନକୁ ଯିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର eKYC failure ହେଇଯାଉଛି କି ଆପଣମାନେ eKYC ପ୍ରକ୍ରିୟା କରିପାରୁନାହାନ୍ତି, ରାସନ ସାମଗ୍ରୀ ଆପଣମାନଙ୍କୁ ମିଳିବ କି ନାହିଁ, ଏହାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଯଦି ଆପଣ ରାସନ କାର୍ଡ଼ ହିତାଧିକାରୀ, ତାହେଲେ ରାସନ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ କ'ଣ ସବୁ ସୁବିଧା ସୁଯୋଗ ମିଳିବ, ତା ସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଛି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏହାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, କୌଣସି ଯୋଗ୍ୟ ହିତାଧିକାରୀ ଯେପରି ସାଧାରଣ ବଣ୍ଟନ ବ୍ୟବସ୍ଥା ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରାଯିବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। eKYC upload କରିବାର ଜ୍ଞାନ ଓ ବ୍ୟବସ୍ଥା ପ୍ରସଙ୍ଗରେ ଜାଣିନଥିବା ହିତାଧିକାରୀଙ୍କୁ ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଣ ସରକାର ବନ୍ଦ କରିଦେବାର ଆଶଙ୍କା ରହିଥିବା ଅଭିଯୋଗ ସମ୍ପର୍କିତ ମାମଲାରେ ହାଇକୋର୍ଟ ଶୁଣାଣି କରି ରାସନ କାର୍ଡଧାରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫେୟାର ପ୍ରାଇସ୍ ସପ୍ ଅର୍ଥାତ୍ ସୁଲଭ ବିକ୍ରୟ କେନ୍ଦ୍ରଗୁଡ଼ିକରେ ଆବଶ୍ୟକ ସ୍ଥଳେ ଭିତ୍ତିଭୂମି ବିକାଶ କରାଯିବ, ଯାହାଦ୍ୱାରା ବୈଷୟିକ ଜ୍ଞାନ ନଥିବା ବ୍ୟକ୍ତିବିଶେଷ ଫିଜିକାଲ କପି ବା ହାର୍ଡ କପି ଆଧାରରେ eKYC upload ସୁବିଧା ପାଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ସାଧାରଣ ବଣ୍ଟନ ବ୍ୟବସ୍ଥାର କାର୍ଡଧାରୀଙ୍କୁ ସଚେତନତା କରିବା ଲାଗି ପ୍ରତ୍ୟେକ ଫେୟାର ପ୍ରାଇସ୍ ସପ୍ର ଉପଯୁକ୍ତ ସ୍ଥାନରେ ନୋଟିସ୍ ଲଗାଇ eKYC ଦାଖଲ ପ୍ରସଙ୍ଗରେ ସୂଚନା ଦିଆଯିବ। ସମଗ୍ର eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବା ପ୍ରସଙ୍ଗରେ ସମୟସୀମା ଧାର୍ଯ୍ୟ କରାଯିବା ଉଚିତ। ଦେଖନ୍ତୁ, ଆବଶ୍ୟକତା ଓ ପ୍ରତ୍ୟାଶିତ ପରିସ୍ଥିତିରେ ସମୟସୀମା ବୃଦ୍ଧି କରାଯାଇପାରିବ ବୋଲି ହାଇକୋର୍ଟ କହିଛନ୍ତି। ଦେଖନ୍ତୁ, ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍.ଏସ୍. ରମନଙ୍କୁ ନେଇ ଗଠିତ ଖଣ୍ଡପୀଠ ଡକ୍ଟର ବିକାଶ ଦାସଙ୍କ ତରଫରୁ ଦାୟର ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ଏହିପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମାମଲାର ଶୁଣାଣି ସମୟରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଦାଖଲ ତଥ୍ୟରେ ଉଲ୍ଲେଖ କରାଯାଇଥିଲା ଯେ ବିଭାଗ ପକ୍ଷରୁ ସମସ୍ତ 96 ଲକ୍ଷରୁ ଅଧିକ ପରିବାରକୁ ରାସନ ସାମଗ୍ରୀ ପ୍ରଦାନ କରାଯାଉଛି। ଏହାଦ୍ୱାରା 3.25 କୋଟି ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। 2025 ଅଗଷ୍ଟ ମାସ ପର୍ଯ୍ୟନ୍ତ ଖାଦ୍ୟଶସ୍ୟ ବିତରଣ ପାଇଁ ବ୍ୟବସ୍ଥା କରାଯାଇଛି। ସେପ୍ଟେମ୍ବର ଓ ଅକ୍ଟୋବର ମାସ ପାଇଁ ଏହି ପ୍ରକ୍ରିୟା ଅଗଷ୍ଟ 1ରୁ ଆଗୁଆ ଆରମ୍ଭ ହୋଇଛି। ଦେଖନ୍ତୁ, ଆଧାର ଆଧାରିତ eKYC ଦାଖଲ କରିନଥିବା 20,58,000 ହିତାଧିକାରୀଙ୍କୁ ରାସନ ସାମଗ୍ରୀ ବଣ୍ଟନ ବନ୍ଦ କରାଯାଇ ନାହିଁ ବୋଲି ସରକାରଙ୍କ ତରଫରୁ ଦର୍ଶାଯାଇଥିଲା।